ଏକ ନୂତନ ପ୍ରୟାସ, ନାମଯଜ୍ଞ ପୂର୍ଣ୍ଣାହୁତିରେ ରକ୍ତଦାନ ଶିବିର। ଗ୍ରୀଷ୍ମ ଋତୁରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ବହୁତ ପରିମାଣରେ ଦେଖାଯାଇଥାଏ ଏବଂ ଖରାରେ ରକ୍ତଦାନ କରିବା ପାଇଁ ଅନେକ ଲୋକ ପଛଘୁଞ୍ଚା ଦେବା ନଜିର ରହିଛି। କିନ୍ତୁ ରକ୍ତାଭାବକୁ ଦୃଷ୍ଟିରେ ରଖି ନିଷ୍ଠା ପରିବାର ପ୍ରତିବର୍ଷ ସମର କ୍ୟାମ୍ପର ଆୟୋଜନ କରିଥାଏ। ଏହି କ୍ରମରେ ଆଜି ନିଷ୍ଠା ପରିବାର ଓ ଗୁଦ୍ରାଟିକ୍ରା ନାମଯଜ୍ଞ କମିଟିର ମିଳିତ ଆୟୋଜନରେ ତଥା ନାମଯଜ୍ଞ ପୂର୍ଣ୍ଣାହୁତି ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଗୁଦ୍ରାଟିକ୍ରା ଗାଇସୀମା ଓ ଧାଙ୍ଗେର ଝାରବାହାଲି ଟିକ୍ରା ବରଗଡ଼ଠାରେ ଆୟୋଜନ କରାଯାଇଥିଲା।
ଆଜି ବହୁତ ଖୁସିର ଦିନ। ଆଜି ବରଗଡ଼ ଗାଇସୀମା ଅନ୍ତର୍ଭୁକ୍ତ ଗୁଦ୍ରାପାଲି ଗ୍ରାମରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା। ନିଷ୍ଠା ପରିବାରର ବହୁତ ସହଯୋଗ ରହିଥିଲା ସେଥିରେ। ଏଇଟା ତାଙ୍କ ଗାଁରେ ଗୋଟେ ନାମଯଜ୍ଞ ହେଇଥିଲା, ସେ ତାର ଲାଷ୍ଟ ଦିନ ଏଇଟା ପ୍ରୋଗ୍ରାମଟା କରାହେଇଥିଲା, ଯେଉଁଟାକି ବହୁତ ଖୁସିର କଥା। ଲୋକଙ୍କୁ ବହୁତ ଏଇଟା ମୋଟିଭେଟ୍ ବି କରୁଛି ଆଉ ଭବିଷ୍ୟତରେ ଏଇ ରକ୍ତଦାନ ଶିବିରଟା ସେମାନେ ଜାରି ରଖିବେ ବୋଲି କଥା ଦେଇଛନ୍ତି। ଆଉ ତାଙ୍କ ଗାଁର ଲୋକଙ୍କୁ, ଯୁବକ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନିଷ୍ଠା ପରିବାରକୁ ବି ବହୁତ ଧନ୍ୟବାଦ। ଏଇ ପ୍ରଥାଟା ସବୁବେଳେ ବଜାୟ ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଏହି ଶିବିରକୁ ଭିମସାର ବୁର୍ଲାର ଡକ୍ଟର ଶ୍ରୀଯୁକ୍ତ ପ୍ରମିତ ପାଣିଗ୍ରାହୀ ଓ ନିଷ୍ଠା ପରିବାର ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଅଶ୍ବିନୀ ତ୍ରିପାଠୀ ଫିତା କାଟି ଉଦ୍ଘାଟନ କରିଥିଲେ। ରକ୍ତଦାତାଙ୍କୁ ଉତ୍ସାହ ମଧ୍ୟ କରିଥିଲେ। ଏହି ଶିବିରରେ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ଗାଇସୀମା ସରପଞ୍ଚ, ଧାଙ୍ଗେର ସରପଞ୍ଚ ଯୋଗଦାନ କରିଥିଲେ। ଶିବିର ପରିଚାଳନାରେ ନିଷ୍ଠା ପରିବାରର ଶ୍ୟାମସୁନ୍ଦର ସାହୁ, ଲିଙ୍ଗରାଜ ସାହୁ, ସଂକେତ ଆଠଘରା, ଖଗେଶ୍ୱର ସାହୁ, ଲୋକନାଥ ସାହୁ, କ୍ଷୀରୋଦ୍ର ସାହୁ, ଜୟନ୍ତ ପ୍ରଧାନ, ହେମାଞ୍ଚଳ ସାହୁ, ରାତ୍ର ପ୍ରଧାନ ଉତ୍ସାହର ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏବଂ ସକ୍ରିୟ ଅଂଶଗ୍ରହଣ କରି ଶିବିରକୁ ସଫଳ କରିଥିଲେ। ଏହି ଅବସରରେ ନିଷ୍ଠା ପରିବାର ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ଓ ଗୁଦ୍ରାଟିକ୍ରା ନାମଯଜ୍ଞ କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.